ନମସ୍ତେ, ଶ୍ରୀ ଆମ୍ମା ଭଗବାନ ଶରଣମ। ଆଜିର ଶିକ୍ଷା: ଜୀବନର ଭୁଲ, ନିଜର ଆନନ୍ଦ ଦ୍ୱାରା ଅନ୍ୟମାନଙ୍କର ଆନନ୍ଦକୁ ମାପିବାକୁ ଚେଷ୍ଟା କରିବା। ଅନୁଭୂତି ଶୁଣିବା। ମୁଁ ରାୟାଦୁର୍ଗମର ଡି ମାଧବୀ। ମୁଁ ମୋର ଜଣେ ବନ୍ଧୁଙ୍କଠାରୁ ଜରୁରୀ ଫୋନ୍ କଲ୍ ପାଇଲି, ଯିଏ କୋଭିଡ଼-19ରେ ପୀଡ଼ିତ ଥିଲେ ଏବଂ ଚିକିତ୍ସାରେ ଥିଲେ। ତାଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଉଥିଲା ଏବଂ ସେ କଥା କହିପାରୁନଥିଲେ। ତାଙ୍କର ଅକ୍ସିଜେନ୍ ସ୍ତର 96%ରୁ ଅଧିକ ରହିବା ପରିବର୍ତ୍ତେ 88% ଥିଲା ଏବଂ ହାର୍ଟ ରେଟ୍ 72 ପରିବର୍ତ୍ତେ 122 ଥିଲା। ଆମେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ଚେଷ୍ଟା କଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ କୌଣସି ହସ୍ପିଟାଲରେ ବେଡ଼୍ ଖାଲି ନଥିଲା କି ଅକ୍ସିଜେନ୍ ବି ମିଳୁନଥିଲା। ଏହି ଅସହାୟ ସ୍ଥିତିରେ ଆମେ ଘରକୁ ଫେରି ଆସିବା ବ୍ୟତୀତ ଅନ୍ୟ କିଛି ଉପାୟ ନଥିଲା। ସେ ଶୀଘ୍ର ସୁସ୍ଥ ହେଉଥିବାର ଏକ ସଂକଳ୍ପ ନେଇ ମୁଁ ଶାନ୍ତି ଧ୍ୟାନ କଲି। ସେଦିନ ରାତିରେ ସେ ଟିକିଏ ଆରାମରେ ଅନୁଭବ କଲେ। ତା ପରଦିନ ସକାଳେ ସେ ବହୁତ ଭୟଭୀତ ହୋଇପଡ଼ିଲେ ଏବଂ କାନ୍ଦିବାକୁ ଲାଗିଲେ, ଯେହେତୁ ତାଙ୍କର ହାର୍ଟ ରେଟ୍ 138କୁ ବଢ଼ିଯାଇଥିଲା। ମୁଁ ତାଙ୍କୁ ସେରେନ୍ ମାଇଣ୍ଡ ଧ୍ୟାନ କରିବାକୁ କହିଲି। ତାଙ୍କର ହାର୍ଟ ରେଟ୍ ଆଶ୍ଚର୍ଯ୍ୟଜନକ ଭାବରେ 91କୁ ଖସି ଆସିଲା। ମୁଁ ତାଙ୍କୁ 8:30ରେ ଏକମ ଶାନ୍ତି କଲ୍ରେ ଯୋଗ ଦେବାକୁ କହିଲି। ସେହି କଲ୍ରେ ପିତାଜୀ ଆମକୁ ଶାନ୍ତି ପାଇଁ ସୋଲ୍ ସିଂଙ୍କ ଧ୍ୟାନ କରାଇଲେ। ଏହାପରେ ମୋ ବନ୍ଧୁ ମୋତେ ଫୋନ୍ କରି ଜଣାଇଲେ ଯେ ସେ ବହୁତ ଆରାମ ଓ ଶାନ୍ତି ଅନୁଭବ କରୁଛନ୍ତି। ସେ ନିଜକୁ ବହୁତ ଆଶୀର୍ବାଦ ପ୍ରାପ୍ତ ବୋଲି ହୃଦୟଙ୍ଗମ କଲେ। ତାଙ୍କ ପରିବାରର ସଦସ୍ୟମାନେ ଓ ବନ୍ଧୁମାନେ ମଧ୍ୟ ତାଙ୍କର ଆରୋଗ୍ୟ ପାଇଁ ପ୍ରାର୍ଥନା କରିଥିବାରୁ ସେ ତାଙ୍କୁ ଧନ୍ୟବାଦ ଦେଲେ। ସେ ମଧ୍ୟ କହିଲେ ଯେ ତାଙ୍କ ହୃଦୟରେ ତାଙ୍କର ପିତାମାତାଙ୍କ ପ୍ରତି ଥିବା ଭଲ ପାଇବାକୁ ସେ ପୂର୍ବରୁ କେବେ ଚିହ୍ନି ପାରିନଥିଲେ। ପୁଣି ଥରେ ଯାଞ୍ଚ କଲା ପରେ ସେ ଜାଣିଲେ ଯେ ତାଙ୍କର ଅକ୍ସିଜେନ୍ ସ୍ତର 97% ଏବଂ ହାର୍ଟ ରେଟ୍ 79କୁ ଆସିଯାଇଛି। ସେ 15 ଦିନ ଧରି ଚିକିତ୍ସାରେ ଥିଲେ, କିନ୍ତୁ ତାଙ୍କର ହାର୍ଟ ରେଟ୍ 100 ଉପରେ ରହିଥିଲା। ସେ ଏତେ ଦ୍ରୁତଗତିରେ ସୁସ୍ଥ ହେଉଥିବାର ମୁଁ ଆଶ୍ଚର୍ଯ୍ୟଜନକ ଉପଲବ୍ଧ ପ୍ରାପ୍ତ କରିଥିବା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏହା ପ୍ରକୃତରେ ଗୋଟିଏ ବଡ଼ ଚମତ୍କାର, କିପରି ଶାନ୍ତି ଓ ସଂଯୋଗ ଜଣେ ବ୍ୟକ୍ତିଙ୍କୁ ତତ୍କ୍ଷଣାତ୍ ପ୍ରଭାବିତ କରେ। ଏହି ଆରୋଗ୍ୟ ଅନୁଗ୍ରହ ପାଇଁ ଶ୍ରୀ ଆମା ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶାନ୍ତି କିପରି ଆମର ଅନ୍ତରକୁ ଆରୋଗ୍ୟ ପ୍ରଦାନ କରିପାରିବ, ତାହାକୁ ସାକ୍ଷୀ ରୂପରେ ଦେଖିବାକୁ ଦେଇଥିବାରୁ ଶ୍ରୀ ପିତାଜୀ ଓ କ୍ରିଷ୍ଣାଜୀଙ୍କୁ ମୁଁ କୃତଜ୍ଞତା ଜଣାଉଛି।